ବଳରାମ ନାୟକ।
କେମିତି କ'ଣ ଏ ଘରେ ନିଆଁ ଲାଗିଲା?
ସଞ୍ଜ ବେଳେ କେମିତି ହଠାତ୍ କିନା ନିଆଁ ଲାଗିଗଲା, ଆମେ ଆଉ ଜାଣିପାରିଲୁନି।
କ'ଣ ସବୁ ନଷ୍ଟ ହେଇଛି?
ଛେଳି ନିହାତି 30-35ଟା ଜଳିଗଲେ ପୁରା, ଆଉ ଗାଈ ଗୋଟାଏ ପୁରା ଆଘାତ ହେଇଯାଇଛି ଅଧିକ, ଆଉ ହେବନି ଗାଈ। ଆଉ 6-7ଟା ଗାଈ ମାନେ ଟିକେ ଟିକେ ପୋଡ଼ିକି ସବୁ ଖଣ୍ଡିଆ ମୁଣ୍ଡିଆ ହେଇଯାଇଛନ୍ତି। ଆଉ ସାଇକେଲ ଫାଇକେଲ ଘର ଫର ସବୁ ପୋଡ଼ିଯାଇଛି ସାର୍।
ଆଉ ସବୁ କ'ଣ ପଡ଼ିଛି ଜିନିଷପତ୍ର?
ଜିନିଷପଟା ବି ପୋଡ଼ିଯାଇଛି, ଘରୁ ବାହାର କରିପାରିଲୁନୁ।
ଏ ନେଇକିରି କେହି ଆସିଥିଲେ କି ଆପଣଙ୍କର ତହସିଲ?
ପାଣି କଳ ଆସିଥିଲା, ସେତେବେଳକୁ ସବୁ ଜଳେଇ ସାରିଲେଣି।
ଚଳିବ।
ସାହୁ।
ଆପଣଙ୍କ ଘରଟା?
ଗଙ୍ଗାରୀ।
ଏଠି କାହିଁକି ଆସିଥିଲେ?
ଏ ପଡ଼ିଶା ଘର, ବନ୍ଧୁ ଘର, ପାଖାପାଖି ଘର। କାଲି ନିଆଁ ଲାଗିଲା ଦେଖିକିରି ଦୌଡ଼ିକି ଆସିଥିଲୁ କାଲି ରାତିରେ। ତାପରେ ଆଜି ସକାଳେ ବି ପୁଣି ଆସିଥିଲୁ ଆଉ।
ଆପଣ ଦେଖିଛନ୍ତି କ'ଣ ସବୁ କ୍ଷତି ହେଇଛି ବୋଲି ଆପଣ ଅନୁଭବ?
କୁହନ୍ତୁନି ସେ ହୃଦୟ ବିଦାରକ ଦୃଶ୍ୟ।
ଏମିତି କ'ଣ? ହଁ।
30-35ଟା, 35ଟା ଛେଳି ମରିଯାଇଛନ୍ତି।
ଆଜ୍ଞା।
ଆଉ ଗାଈ ଗୋଟାଏ ପୁରା ସୁଖ ଅବସ୍ଥା ନାହିଁ। ଆଉ ଗୋଟେ ଗାଈ ଅପରେସନ୍ ହେଇଥିଲା, ସେ ଅପରେସନ୍ ଜାଗା ବି ପଡ଼ିଯାଇଛି। ଆଉ ଗାଈ 4-5ଟା ସବୁ ଦରଦର ପୋଡ଼ା ହେଇଯାଇଛନ୍ତି। ଆଉ ଭାରି ଦୁଃଖଦାୟକ ଘଟଣା।
ଏ ନେଇକିରି କ'ଣ ଆପଣ ପ୍ରଶାସନିକ ଅଧିକାରୀ
ପାଖରେ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ। ଗରିବ ଲୋକ, ନିହାତି ଗରିବ ଲୋକ, 5-6ଟି ପିଲା। ଆଉ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ତାଙ୍କୁ ମିଳୁ, ଘର କରନ୍ତୁ, ସାହାଯ୍ୟ ମିଳୁ, ଟିକେ ରହନ୍ତୁ ଭଲରେ, ଏତିକି ଦରକାର ଆଉ।
ଆପଣଙ୍କ ନାଁ କ'ଣ?
ସୁମିତ୍ରା ନାୟକ।
କେମିତି କ'ଣ ନିଆଁ ଲାଗିଲା?
ଇଲେକ୍ଟ୍ରିକ୍ ସର୍ଟ ହେଇଗଲା।
କ'ଣ ସବୁ ପଡ଼ିଛି ମା?
ସବୁ ଜିନିଷ ପୋଡ଼ି ଯାଇଛି।
ଛେଳି କେତେଟା ପଡ଼ିଛି?
ଛେଳି 35ଟା ପୋଡ଼ି ଯାଇଛନ୍ତି।
ଗାଈ?
ଗାଈ 2ଟା ଅନ୍ୟ ମଧ୍ୟ ଯାଇଛନ୍ତି। ଆଉ ସବୁ 4ଟା ଗୋରୁ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ଆଉ ସବୁ।
ଧନ୍ୟବାଦ।
ସ୍ୱାଇଁ, ପାଖଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ କାଲି ଯେଉଁ ବାମରା ଏଠି ଯେଉଁ ଘର ପଡ଼ିଯାଇଛି, ଏ ନେଇକିରି କ'ଣ କହିବେ?
ପ୍ରଦୀପ ନାୟକ ଆଉ ବଳରାମ ନାୟକର କାଲି ଯେଉଁ ରାତି 8ଟା 8:30 ବେଳେ ଯେଉଁ ଇଲେକ୍ଟ୍ରି ସକାଶେ ଯେଉଁ ନିଆଁ ଲାଗିଗଲା ଘରେ, ତେଣୁକରି ଆମେ ଖବର ପାଇ ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଫାୟାର ଗାଡ଼ି ବି ସାଙ୍ଗେ ସାଙ୍ଗେ ବି ଆସିଥିଲା, ତାକୁ ଚେଷ୍ଟା କଲା କିନ୍ତୁ ପାରିଲାନି। ଛେଳି ବି 30ଟା 35ଟା ଖଣ୍ଡେ ମଳି ଯାଇଛନ୍ତି, ଆଉ ଗୋରୁ ଗାଈ ବି ମଧ୍ୟ ପୋଡ଼ିକିରି ଯାଇଛନ୍ତି। ଗୋଟିଏ ଗାଈ
ସାହାଯ୍ୟ କରିବା ଆପଣଙ୍କ ଇଏରେ ଥିବ। ଆମେ ସାର୍ ଅନୁରୋଧ କରୁଛୁ, ସେଇଟା ସାର୍ କେମିତି ଚେଷ୍ଟା କରିବେ, ମାନେ ଆପଣ ଡିପାର୍ଟମେଣ୍ଟ ଛାଡ଼ି ଅଲଗା ଡିପାର୍ଟମେଣ୍ଟ ଦେଖନ୍ତୁ କେମିତି ପୁରା ଗରିବ ଲୋକମାନେ ଯାହା ବି ଚିନ୍ତା କରିବେ ସାର୍, ତାଙ୍କର ଜମିବାଡ଼ି ବି ସାର୍ ନାହିଁ, କିଛି ନାହିଁ, କେବଳ ଏଇଥିରେ ସେ ଚଳୁଛନ୍ତି ସାର୍।
ବେଶ ପୋଷାକ ଏ ଦେଖନ୍ତୁ।